ରାତି ଅଧରେ ଇରାନରେ ଶୁଭିଲା ଭୟଙ୍କର ଶବ୍ଦ। ଠୋଠା ଶବ୍ଦ ସହ ନିଆଁକୁ ଦେଖି ଥରି ଉଠିଲେ ଲୋକେ। ବଞ୍ଚ ବଞ୍ଚ କହି ଖାଲି ଚିତ୍କାର ଉପରେ ଚିତ୍କାର କରୁଥିଲେ। ଇସ୍ରାଏଲର ମିସାଇଲ ମାଡ଼ରେ ଜଳିଗଲା ଇରାନର ତେଲ ଡିପୋ। ହଁ ଆଜ୍ଞା, ଭୟଙ୍କର ହେଉଛି ଏବେ ଇରାନ, ଆମେରିକା ଓ ଇସ୍ରାଏଲର ଯୁଦ୍ଧ। ଘନ ଘନ ହେଉଛି ବଡ଼ ବଡ଼ ମିସାଇଲ ମାଡ଼। ଏମିତିକି ଦେଶ ଦେଶ ଉପରେ ପରମାଣୁ ଆଟାକ୍ କରିବା ପାଇଁ ବି ଚର୍ଚ୍ଚା ଜୋର ଧରିଲାଣି। ସେଥିପାଇଁ ନିଜ ଦେଶର ସବୁଠୁ ବଡ଼ ଶକ୍ତିଶାଳୀ ଅସ୍ତ୍ରକୁ ବି ଧରି ବସିଛି ଆମେରିକା। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। ଦେଖୁଛନ୍ତି ତ କେମିତି ନିଆଁ ଓ ଧୂଆଁରେ ଭର୍ତ୍ତି ହୋଇଛି ଇରାନ ରାସ୍ତା। ଠୋଠା ହୋଇ ଫାଟୁଛି ଗୋଟେ ପରେ ଗୋଟେ ତେଲ ଡିପୋ। ହୁତୁ ହୁତୁ ହୋଇ ଆକାଶ ଯାଏଁ ବ୍ୟାପି ଯାଉଛି ନିଆଁ। ଆଉ ହୁତୁ ହୁତୁ ହୋଇ ନିଆଁ ଜଳୁଥିବାର ଦେଖି ଥରି ଉଠିଛି ଏବେ ଇରାନବାସୀଙ୍କ ଛାତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ମଧ୍ୟପ୍ରାଚୀରେ ଭୟଙ୍କର ହେଉଛି ମହାଯୁଦ୍ଧ। ସେପଟେ ତେହରାନ ଉପରେ ବର୍ଷା ହେଉଛି ମିସାଇଲ। ଶହ ଶହ ମିସାଇଲ ମାଡ଼ରେ ବେହାଲ ହେଲାଣି ଇରାନ। ସେପଟେ ଇରାନ ମଧ୍ୟ ଆମେରିକା ଓ ଇସ୍ରାଏଲକୁ ଦେଉଛି କଡ଼ା ଟକ୍କର। ସେପଟେ ଦୁବାଇର ଏୟାରପୋର୍ଟକୁ ଜଳୁଛି ତ ସେପଟେ ଆମେରିକାର ସାମରିକ ଘାଟିକୁ ବି ଧ୍ୱଂସ କରିଛି, ଯାହାକୁ ନେଇ ଇସ୍ରାଏଲ ଏବେ ଇରାନ ଉପରେ ଆଟାକ୍ କରିଛି, ଯେଉଁଥିରେ ହୁତୁ ହୁତୁ ହୋଇ ଚଳୁଛି ଇରାନର ତେଲ ଡିପୋ। ଇରାନ ଉପରେ ଆମେରିକାର ସାମରିକ ଏବଂ କୂଟନୀତିକ ଚାପ ବଢ଼ି ବଢ଼ି ଚାଲିଛି। ସେପଟେ ଧ୍ୱଂସ ହେଉଛି ଇରାନର ସାମରିକ ଶକ୍ତି, ଛାରଖାର ହେଉଛି ନୌସେନା। ନବମ ଦିନରେ ମହାଯୁଦ୍ଧରେ ପରିଣତ ହେଲାଣି ଇରାନ ଓ ଇସ୍ରାଏଲର ଯୁଦ୍ଧ। ଘମାଘୋଟ ହେଉଛି ଆକ୍ରମଣ ଓ ପ୍ରତି ଆକ୍ରମଣ। ଇରାନର 44ଟି ଯୁଦ୍ଧ ଜାହାଜ ଧ୍ୱଂସ ହୋଇଥିବା ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଇରାନର ଏୟାର ବେସ୍ର ସମସ୍ତ ପ୍ଲେନ୍ ଏବଂ ପ୍ରାୟ ଅଧିକାଂଶ ମିସାଇଲକୁ ନଷ୍ଟ କରି ଦିଆଯାଇଥିବାର ଦାବି କରିଛନ୍ତି ଟ୍ରମ୍ପ। ମିସାଇଲ କାରଖାନା ଉପରେ ମଧ୍ୟ ଭୟାନକ ଆଟାକ୍ କରିଛନ୍ତି। ଇରାନର ଡ୍ରୋନ୍ କ୍ଷମତାକୁ ମଧ୍ୟ ମାଟିରେ ମିଶିଗଲାଣି। ଆକ୍ରମଣ ଆହୁରି ଜୋରଦାର ହେବ ବୋଲି କହିଛନ୍ତି ଟ୍ରମ୍ପ। କୌଣସି ପରିସ୍ଥିତିରେ ବି ଯୁଦ୍ଧ ରୋକିବ ନାହିଁ, ଯେଉଁଥିରେ କ୍ଲିୟର ଜବାବ ଦେଇ ଟ୍ରମ୍ପ କହିଛନ୍ତି ଯେ ଇରାନ ଉପରେ କଡ଼ା ଆକ୍ସନ ହେବ, ଯେଉଁଥିରେ ଇରାନ ଆତ୍ମସମର୍ପଣ ନ କରିବା ପର୍ଯ୍ୟନ୍ତ। Bureau report, Odisha Bhaskar.